ଆଜି ଆଉ ମର୍ଣ୍ଣିଂ ସକାଳୁ ମୁଁ ଉଠିକି ପଳେଇ ଆସିଛି ଚଢ଼େଇକି ଆସିବା ପାଇଁ। ତ ଫ୍ରେଣ୍ଡ, ଯେମିତି ଆପଣମାନେ ଦେଖିଲେ, ଆଉ ମନ୍ଦିର ପୂଜା କରିକି ପଳେଇ ଆସିଲି। ଆଜି ବହୁତ କାମ ଅଛି, ବହୁତ ମାନେ ବହୁତ, ଅସଂଖ୍ୟ ଅଗଣିତ କାମ। ସେତ ଭିତରୁ, ଅଗଣିତ କାମ ଭିତରୁ କେତେଟା କାମ ଆଜି ହେଇପାରୁଛି ଦେଖିବା। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଲି। ଚାଲନ୍ତୁ, ଆଉ ମୁଁ ନାସ୍ତା କିଛି କରିନି, ବାହିରେ କିଛି ଇଡ଼ଲି ବଗେରା ଖାଇଦେଇକି ଯିବା। ମାନେ ଆଉ କେଉଁଠି ଯିବି କ'ଣ ନାହିଁ, ସେଟା ଆପଣମାନେ ପୂର୍ବକୁ କଣ୍ଟିନ୍ୟୁ କଲେ ଜାଣିପାରିବେ, ଭିଡ଼ିଓ କଣ୍ଟିନ୍ୟୁ କଲେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଗାଧେଇ ପାଧେଇକି ପୁରା ଥଣ୍ଡା ପାଣିରେ ଗାଧେଇକି ପଳେଇ ଆସିଛି, ମୁଣ୍ଡ ମଧ୍ୟ ଧୋଇ ପକେଇଛି। ଆଉ ଖରା ବି ଆଜି କରିଛି। ଆଉ ଚାଲନ୍ତୁ, ଆଉ ଟ୍ରାଫିକ୍ ଅଛି ବର୍ତ୍ତମାନ। ଜଷ୍ଟ ପୂଜା କରିକି ମୁଁ ଆସିଲି ଆଉ ବହୁତ ଭଲ ଲାଗିଲା, ସୁକୁନ ଲାଗିଲା। ସକାଳୁ ସକାଳୁ ଉଠିକି ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ପୂଜା ଆରାଧନାରେ ଯଦି ଟିକେ ସମୟ ଆପଣ ବ୍ୟତୀତ କରନ୍ତି ନା, ତାହେଲେ ବହୁତ ପଜିଟିଭ୍ ଲାଗେ ଆଉ ଦିନଟା ମଧ୍ୟ ଭଲ କଟେ। ଆଉ ଚାଲନ୍ତୁ, ଏଇଟା ମୁଁ ମାନେ ମୋ ଚିନ୍ତାଧାରା କି ପ୍ରଭୁଙ୍କର ଦର୍ଶନ କରିକି ଦିନ ଆରମ୍ଭ କଲେ ଦିନଟି ଭଲ କଟେ। ଆଉ ହେଲା, ତ ଏଇଟା ମୋ ଓପିନିଅନ୍। ଚାଲନ୍ତୁ ଯିବା। ନାଥ ବ୍ରହ୍ମା ଇଟଲି ପାଖରେ ଦେଖିପାରୁଥିବେ, ନାଥ ବ୍ରହ୍ମା ଇଟଲି। ଆଉ ଏଇଠି ଭଲ ଇଟଲି, ଫ୍ରେଶ୍ ଇଟଲି ମିଳେ ଆଉ କ୍ୱାଣ୍ଟିଟି କ୍ୱାଲିଟି ବହୁତ ଭଲ। ଆଉ ସେଇଥିପାଇଁ ଆମେମାନେ ଏଇଠି ଯେତେବେଳେ କେଉଁଠି କାମ ଥାଏ, ବାହାରେ ଅର୍ଜେଣ୍ଟ ଥାଏ, ଘରେ ନାସ୍ତା ବନେଇ ହୁଏନି, ତ ଆମେମାନେ ଏଇଠିକି ଆସୁ। ତ ଦେଖିପାରୁଥିବେ ସେଲ୍ଫ ସର୍ଭିସ୍, ସମସ୍ତେ ଖାଇକି ଯାଇଛନ୍ତି, ଟେବୁଲ୍ ପୁରା ଫୁଲ୍ ଅଛି। ସେ ତା ବାପା ଅର୍ଡ଼ର କରୁଛନ୍ତି ଏଠି, ଆଉ ସେ ଅର୍ଡ଼ର କରିଛନ୍ତି, ତାପରେ ଆମେମାନେ ଖାଇବା ଆସୁ। ଚାଲନ୍ତୁ।
ସାଙ୍ଗମାନେ, ଯେମିତିକି ଆପଣଙ୍କୁ କହିଲି, ଆଉ ଭଗବାନଙ୍କ ନାଁ ଧରିକି, ଭଗବାନଙ୍କ ଦର୍ଶନ କରିକି, ପୂଜା ଆରାଧନା କରିକି ବାହାରିଲେ ନା ସବୁ କାମ ସଫଳ ହୁଏ କୁହନ୍ତି। ଆଉ କୁହନ୍ତି ନୁହେଁ, ଏଇଟା ମାନେ ପ୍ରତ୍ୟକ୍ଷ ଇଏ। ତ ନାଦବାବା ଇଟଲି ପାଖରେ ଯେମିତିକି ଆପଣ ପହଞ୍ଚିଗଲେ, ଭୋକ ଲାଗିଲା, ସକାଳୁ କିଛି ନାସ୍ତା କରିଥିଲିନି, ମୁଁ ପଳେଇ ଆସିଥିଲି। ତା ବାପା କହିଲେ, ତୁ ଚାଲ, ହେଲା ଗଭର୍ଣ୍ଣମେଣ୍ଟ କାମ ଏଇଟା ସବୁ ବହୁତ ଟାଇମ୍ ଲାଗିବ, ଆମେ ପଳେଇ ଚାଲ, ବାହାରେ କିଛି ଖାଇଦେବା ନହେଲେ ଆଉ ଯେଉଁ ଭୋକ ଲାଗିଲା, ଆଉ ତୁ ଚାଲ ପଳେଇ ଚାଲ, ଲାଇନ୍ ଦେଇତେ ହବ ସେଠି ଯାଇକି। ତ ବହୁତ ଭିଡ଼ ବି ଥିଲେ ସେଠି। ଆଉ ଦେଖିପାରୁଥିବେ ଆପଣମାନେ, ଦେଖିଥିବେ ବି, ଟେବୁଲ୍ ପୁରା ଫୁଲ୍ ଥିଲା। ଆଉ ଫାଇନାଲି ଆମକୁ ବି ଅର୍ଡ଼ର, ଆମ ଅର୍ଡ଼ର ବି ଆସିଗଲା। ଆଉ ଇଡ଼ଲି ସାମ୍ବର ଚଟଣି ଅର୍ଡ଼ର କରିଥିଲେ। ଆଉ ଦେଖନ୍ତୁ, ଏଇଠି ସବୁ ଟେବୁଲ୍ ଫୁଲ୍ ଥିଲା, ଆଉ କେଉଁଠି ବି ଫାଙ୍କା ନଥିଲା।
ସବୁ ତ ପୁରା ଫୁଲ୍ ହେଇକି ଅଛି।
ତ କ'ଣ କରିବା, ଆମ ପାଖରେ ସମୟ ନଥିଲା, ତ ସେଇଟାକୁ କାଟିଦେଇକି ଆମେ ସେଇଠି ଛିଡ଼ା ହେଇକି ଖାଇଦେଲୁ ଦୁଇ ଜଣ ମଧ୍ୟ। ଆଉ ସିଏ ବେଶୀ ଖାଇଲେନି, କାହିଁକିନା ସିଏ ତ ସେଇ ଇଡ଼ଲି ଖାଉଛନ୍ତି, ସେଇ ତାଙ୍କ ଡ୍ୟୁଟିରେ ସେଇ ଇଡ଼ଲି ସାମ୍ବର ଦୋସା ଚଟଣି ତରକାରୀ ଖାଉଛନ୍ତି। ସିଏ ବେଶୀ ଏତେ ଖାଇଲେନି, ତ ମୁଁ ଖାଇଦେଲି। ଖାଇ ଖୁଆ ଦେଇକି ସାମ୍ବର ମଧ୍ୟରେ ଡିପ୍ କରିକି ଯଦି ଇଡ଼ଲିକୁ ଖିଆଯାଏ, ବହୁତ ବଢ଼ିଆ। ଇଡ଼ଲି ବହୁତ ସଫ୍ଟ ଥିଲା, ନରମ ଥିଲା, ତୁଳା ଭଳିଆ ନରମ, ଖାଇଲା ଭଳିଆ ଜଣାପଡ଼ିଲାନି, ଏତେ ନରମ ଥିଲା।
ତ ଫ୍ରେଣ୍ଡସ୍, ଭଲ ଅଛି। ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ନାଦ ବ୍ରହ୍ମରେ ଖାଇଦେଲୁ ଆମମାନେ ଇଟଲି। ଚାଲନ୍ତୁ ଏବେ ଯିବା। ଅଛୁ ଆମେମାନେ। ଆଉ ହେଲା ଆପଣ ଗୋଟେ କଥା ସେୟାର କରିବି, ଚାଲନ୍ତୁ। ଏଠି କହିଲେ ମ୍ୟାରେଜ୍ ସାର୍ଟିଫିକେଟ୍, ସେଠିକି ଯାଇଥିଲେ, ସେଠି କହିଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର। ଲିଫ୍ଟରୁ ପଳେଇ ଆସିଲେ ଆମେମାନେ, ଦେଖିପାରୁଥିବେ ଲିଫ୍ଟ ସେଇଟା। ଆଉ ଏଠି କହିଲେ କ'ଣ କହିଲେ ଦରକାର, ଇଏ କ'ଣ ଦରକାର, ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର। ଯାଅ ମ୍ୟାରେଜ୍ ସାର୍ଟିଫିକେଟ୍ ନେଇକି ଆସିବ ଆଧାର କାର୍ଡ଼ର ନାଁ ଚେଞ୍ଜ କରିବା ପାଇଁ। ହେଇଲୋ, ବନ୍ଦ ହେଇଗଲା ନାଇଁ ସେ ମୋବାଇଲଟା? କିସ ହେଲା ଲୋ? ଏଇଟା ଏଇଟାର ଅଟୋମେଟିକ୍ ବନ୍ଦ ହେଇଯାଉଛି। କିଲୋ ଚାର୍ଜିଂ ସରିଗଲା ନା କିସ ହେଲା? ତ ଫ୍ରେଣ୍ଡସ୍, ଆଉ ସେଠୁ ଆସିକି ଆମେ ମାନେ ମୋତେ ସକାଳୁ ପୁରା ଗଲେଣି, ମୋତେ ଭୋକ ବହୁତ ଜୋରସେ, ଶୋଷ ବହୁତ, ଭୋକ କ'ଣ ଶୋଷ ବହୁତ ଜୋରସେ ଲାଗିଥିଲା। ଆସିକି ଆଗରୁ ପାଣି ପିଇନି। ଏଇଟା କାଲିକାର ଚଟୁଣି ଥିଲା, ବିଲାତି ଚଟୁଣି, ଆଉ ଏଇଟା କ'ଣ ପିଆଜ ସାଇଁ ଶାଗ, ଆଳୁ ମଟର ତରକାରୀ। ଆଉ ସୁନୁ ତାର ଡାଲି କରିଛି। ଆଜି ସବୁ ରୋଷେଇ ସୁନୁ ତାର କରିଛି, ଡାଲି କରିଛି।
ଟେମ୍ପୋରେ ପଠେଇଲି, ଟେମ୍ପୋରେ ପଠେଇଲେନି ନା?
ହଁ, ତ କାଲିକା ଚଟଣି ଆଉ ଶାଗ ଟିକେ ଥିଲା, ସେ ଟିକେ ଟିକେ ଥିଲା ଖାଉଛନ୍ତି, ଆଉ ମୁଁ ବି ଟିକେ ଟିକେ ଖାଇଲି। ଆଉ କାଲିକାଟା ବି କାଲିକା ମଟର ତରକାରୀ ଥିଲା। ତ ଏଇଟା ହେଉଛି କହନ୍ତି ଆଜି ସୁନୁ ଡାଲି କରିଛି, ଦେଖନ୍ତୁ। ଆଉ ସେ ତାଙ୍କର ଖାଉଛନ୍ତି, ମୁଁ ତାଙ୍କୁ ଦେଲି, ମୁଁ ତମେ ଖାଇଦିଅ, ଟାଇମ୍ ନାହିଁ, ପୁଣି ଆମକୁ ଯିବାକୁ ପଡ଼ିବ। ଭାତ ପୁରା ଯାଉ କରିଦେଇଛି, ପେଜ କରିଦେଇଛି, ପେଜ ଧରିନେଇଛି ଭାତ। ଯାହା ହଉ ତାର ଛୋଟ ଛୁଆ କରିଛି। ଏଠି ଅଟା ଦଳିକି ରୁଟି କରିକି ନେଇକି ଯାଇଛି, ମେଥି ପରଟା କରିକି ନେଇକି ଯାଇଛି ସ୍କୁଲକୁ ଟିଫିନର। ଆଉ ଏଠି ଦେଖନ୍ତୁ ଡାଲି କେତେ ପକେଇ ଦେଇଛି ଗ୍ୟାସର। ଆଉ ଶାଗ କାଲି ବାଛିକି ରଖିଥିଲି, ମେଥି ଶାଗ। ଆଉ ପିଆଜ ସାଇଁ ଆଣିଥିଲେ ଦିଟା, ଆଉ ମେଥି ଗୋଟେ ଆଣିଥିଲେ, ପିଆଜ ସାଇଁ ଗୋଟେ, ମେଥି ଗୋଟେ। ଆଉ ମୁଁ ବାଛିକି ରଖିଥିଲି, ତାକୁ ତାୱାରେ ଭାଜିଛି ଶାଗ ଆଉ ଗୋଟେ। ଡାଲି ଏଠି ସବୁ ପକେଇ ଦେଇଛି। ଯାହା ତାର ଯେମିତି ରୋଷେଇ କରିଛି, କ'ଣ କରିବି। ଏଠି ସବୁ ଶାଗ ମାଗ ସବୁ ପଡ଼ିଛି। କିଚେନର ଅବସ୍ଥା କ'ଣ ହେଇଛି। ତ ଯାହା କରିଛି ଛୋଟ ଛୁଆ, ଆଉ କ'ଣ କରିବୁ। ଭାତ, ଡାଲି, ଶାଗ କରିଛି, ରୁଟି ପରଟା କରିକି ନେଇକି ଯାଇଛି ତାର। ତାକୁ ଛାଡ଼ିକି ଆଇଲେ ଏଖଣା, ପେଟ୍ରୋଲ ଥିଲାନି, ପେଟ୍ରୋଲ ପକେଇକି ଆଇଲେ। ଆସିକି ମୁଁ ତାଙ୍କୁ ଦେନି ଖାଇଦିଅ, ମାନେ ଖାଇଦିଅ, ପୁଣି ଯାଇତେ ପଡ଼ିବ ଆମକୁ କରିତେ। ସେଇ ଆଧାର କାର୍ଡ଼, ଇଏ କାର୍ଡ଼, ସେଇ ଛୁଆର ଆଡ଼ମିସନ୍ ପାଇଁ ଟିକେ ଘୁରାଘୁରି କରୁଛେ। ଆଉ କରିବା ସେ ଛୁଆର ଆଡ଼ମିସନ୍ ପାଇଁ। ମୁଁ ଖାଇସାରିଲିଣି, ଜଷ୍ଟ କିଣା ଖାଇଲି। ସେ ଆସିଲେ, ତାଙ୍କୁ ଦେଲି, ମୁଁ ଖାଇ ଖୁଆ ଦେଇକି, ଆଉ ସେ ତାଙ୍କୁ ଖାଇ ଖୁଆ ଦେଇକି ଆମେମାନେ ପୁଣି ଯିବୁ। ଆଉ ସେଇ ଦୌଡ଼ା ଧୁମ୍ପୁଡ଼ି ଚାଲିଛି ସେଇ ଇଏ ପାଇଁ, ଛୁଆର ଆଡ଼ମିସନ୍ ପାଇଁ। ଆଉ କାହିଁକିନା ଆଡ଼ମିସନ୍ ଚାଲୁ ହେଇଗଲାଣି ନା, ଆଉ ହେଲା ଆଉ ମାସେ 2 ମାସ ରହିଲା ପରୀକ୍ଷା, ଫେବୃଆରୀ ମାର୍ଚ୍ଚ 2 ମାସ ରହିଲା ପରୀକ୍ଷା, ଏପ୍ରିଲରେ ପରୀକ୍ଷା, ମଝିରେ 2 ମାସ ରହିଲା। ଆଉ ହେଲା ସେଠି ମହାରାଷ୍ଟ୍ର ତ ସବୁ ପ୍ରୁଫ୍ ଏଣେ ଦରକାର ହେଉଛି। ପ୍ରୁଫ୍ ଆମର କିଛି ଠିକ୍ ନାହିଁ, ସବୁ ଗଲତ ଅଛି। ସିଏ ହେଠିକି ପଠାଉଛି, ସେଠି ଚାରି ପାଞ୍ଚ ଜାଗା ଆମେ ହେଇକି ଆସୁ। ଘୋଲେ ରୋଡ଼ ଯାଇଥିଲେ, ମଡେଲ କଲୋନୀ ଯାଇଥିଲେ, ଏଠି ପୋଷ୍ଟ ଅଫିସ ଯାଇଥିଲେ, ଦିବାଙ୍ଗଲା ଚୌକ, ମଡେଲ କଲୋନୀ ଚିତ୍ତରଞ୍ଜନ ବାଟିକା, ସେଠି ସେ ଇ ସେବା କେନ୍ଦ୍ରକୁ ହେଠିକି ଯାଇଥିଲେ। ପୁଣି ସେଠି ଫାଷ୍ଟ ସେଠି ପୋଷ୍ଟାଲକୁ, ମଡେଲ କଲୋନୀ ପୋଷ୍ଟାଲକୁ ଯାଇଥିଲେ। ସେଠୁ ପୁଣି ଘୋଲେ ରୋଡ଼କୁ ଗଲେ, ଘୋଲେ ରୋଡ଼ରୁ ପୁଣି ଜାନୁଆରୀକି ଗଲେ, ଜାନୁଆରୀରୁ ସେ କହିଲା ଘୋଲେ ରୋଡ଼କୁ ଯିବ, ଘୋଲେ ରୋଡ଼ରୁ ଯାଇକି ପୁଣି ଆସିକି ପୁଣି ଏଠି ମଡେଲ କଲୋନୀ ଇ ସେବା କେନ୍ଦ୍ରକୁ ଗଲେ। ଆଉ ହେଇକି ପୁଣି ଆସିକି ଯାହା ସେଠି ଇଟିଲି ଦୁଇଟା ଖାଇଥିଲି, ମୋତେ ଶୋଷ ଏତେ ଜୋରସେ ଲାଗିଥିଲା, ଆଉ କେଣେ ଆଉ ପିଇନି। ଆଉ 12:30, 12:20 ହେଇଗଲାଣି। ଆଉ ଆସିକି ପହଞ୍ଚିଲା ଘର 12:30। ସେ ଯାଇକି ଛାଡ଼ିକି ଆଇଲେ ଛୁଆକୁ ଏଇଖିଣା। ଆଉ ଏଇଖିଣା ହେଇଗଲାଣି 12ଟା 56 ହେଲାଣି। ନେଇକି ଛାଡ଼ିକି ଆଇଲେ, ମୁଁ ଖାଇନି, ସେ ଆସିକି ଖାଉଛନ୍ତି। ପେଟ୍ରୋଲ ପକେଇ ନାହାନ୍ତି, ଟାଇମ୍ ହେଲାନି, ଆଉ ପେଟ୍ରୋଲ ପକେଇ ନାହାନ୍ତି। ଫ୍ରେଣ୍ଡସ୍, ଷ୍ଟୁଡ଼ିଓକୁ ପାସପୋର୍ଟ ଫଟୋ ଦରକାର, ତ ଫଟୋ କାଢ଼ିବା ପାଇଁ ଆସିଛି ଷ୍ଟୁଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଆଉ ହେଲା ସେ ଯାଇଛନ୍ତି ତେଲ ପକେଇବା ପାଇଁ। ଗୋଟେ କାମ ସାରିକି ଆସିଲୁ, ପୁଣି ଫଟୋ ଦରକାର କହିଲେ ଭୋଟର ID ପାଇଁ। ତ ଭୋଟର ID ପାଇଁ ଫଟୋ କାଢ଼ିବା ପାଇଁ ଆସିଛି। ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କାଢ଼ିକି ଦେବେ, 100 ଟଙ୍କା ନେବେ 7 କପି। ତ ସାଙ୍ଗେ ସାଙ୍ଗେ ଏଖିନା ଉଠେଇଲି, ଦେଖିପାରୁଥିବେ ମୁଁ ଷ୍ଟୁଡ଼ିଓରେ ଅଛି। ଦେଖନ୍ତୁ ଷ୍ଟୁଡ଼ିଓ। ଆଉ ଚାଲନ୍ତୁ, ସେ ତାଙ୍କର ଆସନ୍ତୁ, ଆଉ ମୁଁ ଫଟୋ ନେଇକି ସେ ତାଙ୍କ ଫଟୋ ସାଙ୍ଗେ ସାଙ୍ଗେ ଧୋଇକି ଦେବେ, ଆଉ ଆମେ ଯିବୁ। ଆଉ